କହିବି ରାଣୀ, କିନ୍ତୁ ଶୁଣିଲା ପରେ ତମେ ମନା କରିବ ନାହିଁ ତ? ରାଜି ହେବାକୁ ପଡିବ, ମନା କରିବନି।
ଏ ନା ସର, ମୁଁ କାହିଁକି ମନା କରିବି କାହିଁକି? କୁହ ନା, କେଉଁ କଥା ପାଇଁ ଆସିଛ କୁହ।
ହଁ, କହିବି ରାଣୀ, ଏଇଠି ଶୁଣେ।
ଶୁଣ ପ୍ରିୟ ସଜନୀ, କଥାଟି ରକ୍ଷା କର।
ଦ୍ୱିତୀୟ ବାହାଘର?
ହଁ।
ନାଇଁ, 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 ନାଇଁ।
ଭାବିଛି ମୁଁ କରିବି ଦ୍ୱିତୀୟ।
ସ୍ୱାମୀ ଦେବ, ସ୍ୱାମୀ ଦେବ, ଆପଣ ଯାହା କହିଲେ ତାହା ଠିକ କଥା, କିନ୍ତୁ ଭାଗ୍ୟବଶତଃ ସାନରାଣୀ ଯଦି ଗର୍ଭବତୀ ହୋଇଯାଏ, ପୁଅ କି ଝିଅ କି ହେଲେ ମୁଁ ତାର ଚାକରାଣୀ ହେବି, ମତେ କଷ୍ଟ ଭୋଗିବାକୁ ପଡ଼ିବ ନାହିଁ।
କହିଲ, ପିଲା ଦିନରୁ ତୁମର ଭାଇ ରହିଛି ମୋ ଘରେ, ନିଶ୍ଚୟ ତାକୁ କେବେ ପଚାରିବାକୁ ପଡିବ। ତେବେ ତୁମେ ଶୀଘ୍ର ଯାଇ ତୁମର ଭାଇ ପ୍ରତାପକୁ ମୋ ନିକଟକୁ ପଠେଇ।